ଶୀଘ୍ର ବସ୍ରେ ବୁଲି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ପହଞ୍ଚି ସାରିଲାଣି ହାଇଟେକ୍ ବସ୍। ସ୍ୱତନ୍ତ୍ର ବସ୍ରେ ବସି ମଇଦାନରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ମେ 13 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 4 ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଭରିବେ ନାମାଙ୍କନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସୋନପୁରରେ ନିର୍ବାଚନୀ ସଭା। ଓଡ଼ିଶା ଦଖଲ ପାଇଁ ରାଜ୍ୟ ବିଜେପିକୁ ଦେବେ ମନ୍ତ୍ର। ଉତ୍ସାହିତ ପଦ୍ମ ଶିବିର। ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ରହିବେ ନୀରବ, ତା ଉପରେ ନଜର। ପିଲିଭିତରେ ପ୍ରଚାର ବେଳେ ରାମ ମନ୍ଦିର, କର୍ତ୍ତାରପୁର କରିଡର ଉଲ୍ଲେଖ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚନ କମିଶନଙ୍କ କ୍ଲିନ୍ ଚିଟ୍ ସୂଚନା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇନଥିବା ସୂଚନା। ଖୁବ୍ ଶୀଘ୍ର ଅଭିଯୋଗକାରୀଙ୍କ ପାଖକୁ ଯିବ ଉତ୍ତର। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶର ଆମେଥି ଲୋକସଭା ଆସନ। ଏଥର ପୁଣି ଦେଖିବାକୁ ମିଳିପାରେ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ ବିଗ୍ ଫାଇଟ୍। ୱାୟନାଡରେ ମତଦାନ ପରେ ଆମେଥି ଯାଇପାରନ୍ତି ରାହୁଲ। ବୌଦ୍ଧରେ ମାଓବାଦୀ ସୁରକ୍ଷାକର୍ମୀ ଭିତରେ ଗୁଳି ବିନିମୟ। କଣ୍ଟାମାଳ ଥାନା ପଢେଲ ଡ୍ୟାମ୍ ନିକଟ ଜଙ୍ଗଲରେ ଏନକାଉଣ୍ଟର। 2 ମାଓବାଦୀ ନିହତ ଥିବା ସୂଚନା। ସର୍ଚ୍ଚ ଅପରେସନ ଜାରି। କିଛି ମାଓବାଦୀ ଜଙ୍ଗଲରେ ଲୁଚି ରହିଥିବା ସନ୍ଦେହ। ଏବଂ ସକାଳ 8:30ଟାରୁ ଖରା ତାତି ଅସହ୍ୟ। ବାଲେଶ୍ୱର, ଭଦ୍ରକରେ ତାପମାତ୍ରା 36 ଡିଗ୍ରୀ ପାର। 24 ଘଣ୍ଟାରେ ପ୍ରବଳ ଖରା ସହ ଗୁଳୁଗୁଳି। ଗଜପତି ଓ ଗଞ୍ଜାମ ପାଇଁ ସିଭିୟର ହିଟ୍ ୱେଭ୍ ଆଲର୍ଟ। ଅନ୍ୟ କିଛି ଜିଲ୍ଲା ପାଇଁ ବି ଆଲର୍ଟ ଜାରି।